କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପରଜା ବେଡାପଦର ପଞ୍ଚାୟତ ନିକଟରେ ରହିଥିବା ବିଜୁ ମୁଦୁଲିଙ୍କ ପରିବାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ 8 ଘଣ୍ଟିକା ସମୟରେ ଖାଇ ପିଇ ଶୋଇବା ସମୟରେ ପ୍ରାୟ 9ଟା ଭିତରେ ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଭିତର ପାର୍ଶ୍ୱରେ ନ ପଡ଼ି ବାହାର ପାର୍ଶ୍ୱରେ ଭୁଶୁଡ଼ି ପଡ଼ିଥିବାରୁ ଅଳ୍ପକେ ବର୍ତ୍ତିଲେ ଚାରି ପ୍ରାଣୀ। ସେମାନେ ହେଲେ ବିଜୁ ମୁଦୁଲି, ତାଙ୍କ ସ୍ତ୍ରୀ ପଦ୍ମା ମୁଦୁଲି, ବଡ଼ ପୁଅ ବୀରେନ୍ଦ୍ର ମୁଦୁଲି ଏବଂ ସାନ ପୁଅ ସିକେନ୍ଦ୍ର ମୁଦୁଲି। ଘର ଭୁଶୁଡ଼ିବାର 12 ଘଣ୍ଟା ପରେ ମଧ୍ୟ କୌଣସି ପ୍ରଶାସନ କି କୌଣସି ତହସିଲ କାର୍ଯ୍ୟାଳୟ କର୍ମକର୍ତ୍ତା ଦେଖା ନ ମିଳିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚ ଶରତ ମୁଦୁଲି ଆସି ଦୁଃଖିତ ପରିବାରଙ୍କୁ ସାନ୍ତ୍ୱନା ଦେଇ ଆଶ୍ୱାସନା ଦେଇଥିଲେ। ସରପଞ୍ଚ କହିଛନ୍ତି ଯେ ସରକାରଙ୍କ ଦ୍ୱାରା କିଛି ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହିପରି ଏହି ଦୁଃଖିତ ପରିବାରଙ୍କୁ ସରକାରଙ୍କର କିଛି ସହାୟତା ଯୋଗାଇ ଦେବା ଦରକାର ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ପଦ୍ମା ମୁଦଲି।
ତୁମର ଗାଁ ନା?
ବେଡ଼ା ପରଜା ବେଡାପଦର।
ତୁମେ କେତେ କେତେ ଲୋକ ଅଛ?
ଚାରି ଜଣ ଅଛୁ।
ହେଲେ ଘର କେମିତି ଭାଙ୍ଗିଲା, କେତେବେଳେ ଭାଙ୍ଗିଲା?
9ଟାରେ ଭାଙ୍ଗଲା। 7ଟାରେ ଖାଇକିନା ଶୋଇଥିଲୁ, 9ଟାରେ ଘର ଭାଙ୍ଗଲା।
ହେଲେ କେମିତି ତୁମ
ଆମେ ତାପରେ ନାଇଁ କାନ୍ଥ ଭାଙ୍ଗୁ ବାହାରବା ବୋଲିକିନା ଆମେ ବାହାର ନାଇକି ବାହାରିଲୁ। ବାହାରିକିନା ଆମେ ଚାରି ମାଇ ପିଲା ନାଇକି ଆକୁ ନାଇକି ଶୋଇଥିଲା ପାଇଁ ନାଇକି ତାକୁ ଉଠାଇକିନା ନାଇକି ଆମେ ବାହାର କଲୁ। ବାହାର କଲା ସେରି ଏ ଗୋର ତ ଭାଙ୍ଗବ, ଏ ଗୋର ନାଇକି ଭାଙ୍ଗ ଗଲେ ସେରି ମରିଯିବ ବୋଲିକିନା ଆକୁ ଜିଟାଣ କରିକିନା ବାହାର କଲୁ। ବାହାର କଲା ପରେ ନାଇକି ପଛେ ନାଇକି ଡୁଡ ଡାଡ଼ ବୁଡ଼ ବାଡ଼ କରିକିନା ଗୋର ସବୁ ଯାକ ଗୋର ଉପରେ ଲେଦି ହେଲା। ସେଠି ଆମେ ରହିଥାନ୍ତୁ ବୋଲେ ଆମେ ଚାରି ମାଆ ପିଲାର ଜୀବନ ଯାକ ଯାଇଥାନ୍ତା ନାଇଁ କି? ଜୀବନ ଗଲେ ସେଠି କିଏ ରକ୍ଷା କରିଥାନ୍ତା? ଆମେ ଉପର ବାଲା ଏକା ରକ୍ଷା କରିଥାନ୍ତା ନା। ଉପର ବାଲା ରକ୍ଷା ପାଇଁ ଆଜି ଆମେ ଚାରି ଜଣ ଜୀବନ ଯାକ ଅଛୁ। ଉପର ବାଲା ଜୀବନ ଯଦି ରକ୍ଷା ନ କରିଥାନ୍ତା, ଆମେ ମରିଯାଇଥାନ୍ତୁ। କେମିତି କିନା ନାଇଁ କି ଆମେ ଆପଣମାନେ ସରକାର ଜିନିଷ ଟିକେ ନାଇକି ଆମକୁ ଦିଅନ୍ତୁ ଆର୍ ଆମେ ନାଇକି ଏ ଗୋର ନାଇକି ବୋଲକରି ନାଇକି ସାହାଯ୍ୟ କରନ୍ତୁ।
ଆପଣ କ'ଣ ଅଛନ୍ତି?
ମୁଁ ସରପଞ୍ଚ ଅଛି, ପରଜା ବେଡାପଦର ଜିପିର ସରପଞ୍ଚ ଅଛି। ମୋ ନାଁ ଶରତ ମୁଦୁଲି। ମୁଁ ଏ ଘର ଭାଙ୍ଗିବା ବିଷୟରେ ମୋତେ ଖବର ଆସିବାରୁ ମୁଁ ଆସିକିନା ଦେଖିଥିଲି ପ୍ରଥମେ ଘର, ଆଉ ମୁଁ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲି। ଆଉ ଏଇ ତରଫରୁ ଏ ନିରୀହ ଲୋକ ଯେମିତି ଘର ଭାଙ୍ଗିଛି, ଆଉ ଏ ଯେଉଁ ଚାରି ଜଣ ଶୋଇଥିଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଠିରୁ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଜଣାଇବି ଯେ ଏଇ ଲୋକ କିଛି ଗୋଟେ ସାହାଯ୍ୟ କରନ୍ତୁ। ଏତିକି କହି ମୋର ଧନ୍ୟବାଦ।
ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।